Hello guys and welcome back to our YouTube channel. କ'ଣ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍, ଲାଇକ୍ କିଛି ଆସୁନି କି? ଆପଣମାନେ ନିଜ ଭିଡ଼ିଓକୁ ନିଜେ ପ୍ଲେ କରୁଛନ୍ତି କି? ତାହେଲେ ନିଶ୍ଚିତ ଆମ ଚ୍ୟାନେଲ୍ ଡିମନିଟାଇଜ୍ ହେଇଯିବ। କାହିଁ ହେବ, କ'ଣ ପାଇଁ ହେବ, କ'ଣ କଲେ ଡିମନିଟାଇଜ୍ ହେବନି, ମୁଁ ଆଜି ଆପଣମାନଙ୍କୁ ସବୁ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍ରେ ଭିଡ଼ିଓକୁ ପ୍ଲେ କରନ୍ତୁ। ମାନେ ଲୋକମାନେ କେତେଟା ୱେରେ ନିଜ ଭିଡ଼ିଓକୁ ନିଜେ ପ୍ଲେ କରନ୍ତି। ଆଇଦର ଗୋଟେ ଚେକ୍ କରିବା ପାଇଁ, ନଚେତ୍ ନିଜ ଭିଡ଼ିଓକୁ ନିଜେ ପ୍ଲେ କରିକି ତାଙ୍କର ଭ୍ୟୁଜ୍, ଅଡ଼ିଏନ୍ସ ରିଟେନସନ୍ ଆଉ ହେଉଛି ଆମର ୱାଚ୍ ଟାଇମ୍ ବଢ଼େଇବା ଚକ୍କରରେ କେତେଟା ଲୋକ ଆମର ହେଉଛି ଭିଡ଼ିଓକୁ ନିଜ କେତେଟା ଲୋକ ନିଜ ଭିଡ଼ିଓକୁ ନିଜେ ପ୍ଲେ କରନ୍ତି। ଆଉ କିଛି ଲୋକ ରେଭିନ୍ୟୁଟା ଅଧିକ ଇନକମ୍ ହବ ବୋଲି ନିଜ ଭିଡ଼ିଓକୁ ନିଜେ ପ୍ଲେ କରନ୍ତି। ଆଉ କିଛିଟା ଲୋକ ଯୋଉ ଫୋନରେ ଆପଣଙ୍କ ମେନ୍ ଜିମେଲ୍ ଲଗଇନ୍ ଥିବ, ସେଇ ଫୋନରେ ଅଲଗା ଆମର ମେଲ୍ ଖୋଲିକି ସେଇ ଫୋନରେ ଆପଣଙ୍କ ଭିଡ଼ିଓକୁ ପ୍ଲେ କରନ୍ତି। ଏଠି ଆପଣଙ୍କ ପ୍ରୋବ୍ଲେମ୍ କ'ଣ ହବ, ସବୁର ଡିଟେଲ୍ସ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ବିନା ସ୍କିପ୍ରେ ଭିଡ଼ିଓକୁ ପ୍ଲେ କରନ୍ତୁ। ଆଜିର ଭିଡ଼ିଓ ବହୁତ ଇନଫର୍ମେଟିଭ ହେବାକୁ ଯାଉଛି, କାହିଁକି ନା ଆପଣମାନଙ୍କର ଲାଇଫ୍ ଏଇ ଭିଡ଼ିଓ ମାଧ୍ୟମରେ ଅଛି। ତେଣୁକରି ବିନା ସ୍କିପ୍ରେ ଭିଡ଼ିଓକୁ ପ୍ଲେ କରନ୍ତୁ। ଯଦି ଚ୍ୟାନେଲ କେବେ ନୂଆ ଆସିଛନ୍ତି, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଚିହ୍ନ ଦବେଇ ଦିଅନ୍ତୁ। ଚାଲନ୍ତୁ ଯିବା ଭିଡ଼ିଓ କ୍ଷେତ୍ର। ଆପଣମାନେ ନିଶ୍ଚିତ ଭାବୁଥିବେ, ଆପଣଙ୍କ ଭିଡ଼ିଓରେ ନିଜ ଭିଡ଼ିଓକୁ କାହିଁ ନିଜେ ଲୋକ ପ୍ଲେ କରନ୍ତି। ଆଇଦର ଲୋକମାନଙ୍କର ଯଦି ଛୋଟ ମୋଟ ଭୁଲ ଥାଏ କି ଲୋକମାନେ ଯଦି କମେଣ୍ଟସ୍ ଦେଖି ପିନ୍ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚୟ ତାଙ୍କୁ ନିଜ ଭିଡ଼ିଓକୁ ନିଜେ ପ୍ଲେ କରିବା ପାଇଁ ପଡ଼ିବ ସେଇ ଜିମେଲରେ। ସେଇଟା କରିବା ପାଇଁ ଆପଣମାନଙ୍କୁ ଗୋଟେ ହିଁ ଉପାୟ ଅଛି। ସେଇଟା ଯଦି ଆପଣମାନେ ନିଜ ଭିଡ଼ିଓକୁ ନିଜେ ରିଚେକ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ କମେଣ୍ଟସ୍ ପିନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣମାନେ କ'ଣ କରନ୍ତୁ ନା, ଆପଣମାନଙ୍କର ଯେଉଁ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଯାଇ ଆପଣମାନେ ସେ ଭିଡ଼ିଓର ମନିଟାଇଜ୍ ସେକ୍ସନ୍ ଅଫ୍ କରନ୍ତୁ, ମନିଟାଇଜ୍ ଅଫ୍ କରନ୍ତୁ। ତାପରେ ଯାଇ ଆପଣଙ୍କ ଭିଡ଼ିଓକୁ ଆପଣମାନେ ରିଚେକ୍ କରନ୍ତୁ କି ଆପଣଙ୍କ କମେଣ୍ଟସ୍ ପିନ୍ କରନ୍ତୁ, ଯାହା ବି କରନ୍ତୁ, କିନ୍ତୁ ଆପଣମାନେ ଆପଣଙ୍କ ଭିଡ଼ିଓକୁ ଆଗ ମନିଟାଇଜ୍ ଅଫ୍ କରନ୍ତୁ। କାହିଁକି ନା ଏତେ ଯଦି ଆପଣ ନ କରିବେ, ଆପଣଙ୍କ ଭିଡ଼ିଓ ସେଠି ଡିମନିଟାଇଜ୍ ହେଇଯିବ। ୟୁଟ୍ୟୁବର ମନିଟାଇଜ୍ ପଲିସି ଅନୁସାରେ ଆପଣ ଯଦି ଆପଣଙ୍କ ଭିଡ଼ିଓକୁ ନିଜ ମୋବାଇଲରେ ପ୍ଲେ କରୁଛନ୍ତି, ଆପଣଙ୍କ ଚ୍ୟାନେଲ ଡିମନିଟାଇଜ୍ ହେଇଯିବ। ଆପଣଙ୍କ ଚ୍ୟାନେଲ ଯଦି ଗୋଟେ ଭାଇଙ୍କର ମଧ୍ୟ ସେଇଆ ହେଇଥିଲା, ତାଙ୍କର $70 ତାଙ୍କ ପାଖାପାଖି, ତାଙ୍କ $70, $80 ପାଖାପାଖି ତାଙ୍କର ହେଇଯାଇଥିଲା। ସେ କେମିତି କରୁଥିଲେ ନା, ନିଜ ଭିଡ଼ିଓକୁ ନିଜ ମୋବାଇଲରେ ପ୍ଲେ କରୁଥିଲେ, ଅଲଗା ଅଲଗା ଜିମେଲରେ ମଧ୍ୟ ପ୍ଲେ କରୁଥିଲେ। ସେ ତାଙ୍କ ନିଜ ଫୋନରେ ପ୍ଲେ କରୁଥିଲେ ମଧ୍ୟ, ଅଲଗା ଅଲଗା ଜିମେଲ୍, ତାଙ୍କ ନିଜ ଜିମେଲରେ ମଧ୍ୟ ପ୍ଲେ କରୁଥିଲେ, କିନ୍ତୁ ତାଙ୍କ ଚ୍ୟାନେଲ ବର୍ତ୍ତମାନ ଡିମନିଟାଇଜ୍ ହେଇଯାଇଛି। ଦୟାକରି ସେମିତିକା ଭୁଲ କରିବାକୁ ଚେଷ୍ଟା କରନ୍ତୁନି। ନିଜ ଭିଡ଼ିଓକୁ କେବେ ବି ଆଇଦର ଅଲଗା ଫୋନ୍ ଆପଣମାନେ ଦେଖନ୍ତୁ, କିନ୍ତୁ ସେଇ ଗୋଟେ ଫୋନରେ ଆପଣମାନେ ନିଜ ଭିଡ଼ିଓକୁ ନିଜେ ପ୍ଲେ କରନ୍ତୁ ନାହିଁ। ତାପରେ କଥା ହେବା ହେଉଛି କ'ଣ, ଆଉ କେତେଟା ଲୋକ ଅଛନ୍ତି, ୱାଚ୍ ଟାଇମ୍ ବଢ଼ିବା ଚକ୍କରରେ ନିଜ ଭିଡ଼ିଓକୁ ନିଜେ ପ୍ଲେ କରିଦିଅନ୍ତି। ସେଇଟା ହେଉଛି ତାଙ୍କର ହେଉଛି ପ୍ରଥମ ଭୁଲ। ଯଦି ଆପଣମାନେ ଆପଣଙ୍କ ଭିଡ଼ିଓ ଯଦି ନିଜେ ପ୍ଲେ କରୁଛନ୍ତି, ଆପଣମାନଙ୍କ ସେଠି ୱାଚ୍ ଟାଇମ୍ କାଉଣ୍ଟ ହେବ ନାହିଁ। କାହିଁକି ନା ଆପଣଙ୍କର ଯେଉଁ ଜିମେଲ୍ ଥିବ, ଏଇଟା ଆପଣଙ୍କ ଯେଉଁ ଫୋନ୍ର ଯେଉଁ ଜିମେଲ୍ ଥିବ, ସେ ଜିମେଲ୍ରେ ଆପଣମାନଙ୍କର ଗୋଟିଏ IP address ଥିବ। ସେଥିପାଇଁ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ କାଉଣ୍ଟ ହେବନି କି ୱାଚ୍ ଟାଇମ୍ ମଧ୍ୟ କାଉଣ୍ଟ ହେବନି, ପୁରା ଜିରୋ ହେଇଯିବ। ତେଣୁକରି ଏ ଭୁଲଟା ମଧ୍ୟ, ସେକେଣ୍ଡ ଭୁଲ ମଧ୍ୟ ଆମେ କରନ୍ତୁ ନାହିଁ। ଆଉ କିଛି ଲୋକ ଅଛନ୍ତି, କ'ଣ ପାଇଁ ନା କିଛି ଇନକମ୍, ଅଧିକା ଇନକମ୍ ଚକ୍କରରେ ନିଜ ଭିଡ଼ିଓକୁ ନିଜେ ପ୍ଲେ କରନ୍ତି। ଏଇଟା ବି ତାଙ୍କର ବହୁତ ମୂର୍ଖତା। କିନ୍ତୁ ସେମାନେ ଜାଣିନାହାନ୍ତି ନିଜ ଭିଡ଼ିଓକୁ ନିଜେ ପ୍ଲେ କଲେ ତାଙ୍କର ପ୍ରୋବ୍ଲେମଟା। ଯଦି ଆପଣମାନଙ୍କ ଭିଡ଼ିଓ ଭାଇରାଲ ହେବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ନୂଆ ଟ୍ରିକ୍ସ ଗୋଟେ ନେଇ ଆସିବି, ଆପଣମାନେ ନିଶ୍ଚୟ ତାକୁ ଦେଖି ମଧ୍ୟ ଫଲୋ କରିପାରିବେ। କିନ୍ତୁ ନିଜ ଭିଡ଼ିଓକୁ ନିଜେ ପ୍ଲେ କରନ୍ତୁ ନାହିଁ। ଆପଣଙ୍କ ଭିଡ଼ିଓରେ ୱାଚ୍ ଟାଇମ୍ ଆସିବନି କିମ୍ବା ଆପଣଙ୍କର ରେଭିନ୍ୟୁ ମଧ୍ୟ ହେବ ନାହିଁ। ଆପଣ ଯେଉଁ ରେଭିନ୍ୟୁ ଚକ୍କରରେ ପଡ଼ିଛନ୍ତି, ସେ ରେଭିନ୍ୟୁ ଆପଣଙ୍କର ଇନକମ୍ ମଧ୍ୟ ଦେବ ନାହିଁ ୟୁଟ୍ୟୁବ୍। ୟୁଟ୍ୟୁବ୍ ଏତେ ବି ବୋକା ନୁହଁ ଯେ ଆପଣମାନେ ନିଜ ଭିଡ଼ିଓ ନିଜେ ପ୍ଲେ କରି ଆପଣ ସେ ପ୍ଲାଟଫର୍ମରୁ ଆପଣମାନେ ଇନକମ୍ ଆଣିବେ। I Hope ଆପଣମାନେ ଜାଣିପାରୁଛନ୍ତି, ନିଜ ଭିଡ଼ିଓ ନିଜେ ପ୍ଲେ କଲେ ଆପଣଙ୍କ ଚ୍ୟାନେଲ୍ ଡିମନିଟାଇଜ୍ ହେବ, କ'ଣ ପାଇଁ ହେବ ନିଶ୍ଚିତ ବୁଝିପାରୁଛନ୍ତି। ତାହେଲେ ନିଶ୍ଚିତ ଚ୍ୟାନେଲ୍ ଗୋଟେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ପ୍ରଥମ ଥର ପାଇଁ, ତାହେଲେ ନିଶ୍ଚୟ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଦେଖା ହେବ ଆର ଏପିସୋଡ।